ମେ 28 ତାରିଖରେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ନେଇ ତାରିଖ ଘୋଷଣା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ପ୍ରଥମେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ। ଏହାପରେ କଳା ଓ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ବାହାରିବ ବୋଲି ଜଣାପଡ଼ିଛି। ମେ 30 କିମ୍ବା 31 ତାରିଖରେ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ବାହାରିବା ନେଇ ସୂଚନା ମିଳିଛି। ଜୁନ୍ 8 ସୁଦ୍ଧା କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ଫୋନ୍ ଲାଇନ୍ରେ ଆଲୋକ ପ୍ରଧାନ, ଆମ ପ୍ରତିନିଧି, ଆମ ସହିତ ରହୁଛନ୍ତି। ଆଲୋକ, ଆଉ କିଛି ଅଧିକ ତଥ୍ୟ ମିଳିପାରୁଛି ବର୍ତ୍ତମାନ?
ମୌସୁମୀ, ଦେଖନ୍ତୁ, ଯେଭଳି ଭାବେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀଙ୍କର ଯୋଉ ପରୀକ୍ଷା ଫଳକୁ ସେମାନେ ମଧ୍ୟ ଅନେଇ ବସିଛନ୍ତି, କାହିଁକିନା ଆଗକୁ ମଧ୍ୟ ଯୁକ୍ତ ତିନି ମଧ୍ୟ ନାମଲେଖା ରହିଛି ଏବଂ ବିଭିନ୍ନ ଜାତୀୟ ସ୍ତରୀୟ ମଧ୍ୟ ପରୀକ୍ଷା ରହିଛି। ତ ଯାହା ସିଏଚଏସସି ପକ୍ଷରୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯାହା ସୂଚନା ଆସିଛି ଯେ ଯୋଉ ପ୍ରଥମ ପର୍ଯ୍ୟାୟରେ ସେମାନେ ଯୋଉ ରହିଛି ବାଣିଜ୍ୟ ଏବଂ ତା ସହିତ ବିଜ୍ଞାନର ପରୀକ୍ଷା ଫଳ ବାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଆସନ୍ତା 30ରୁ 31 ଯାହା ରହିଛି, ଯାହା ପ୍ରଥମ ସୂଚନା ଆସୁଛି, 30 ତାରିଖ ଦିନ 10ଟାରୁ 11ଟା ଭିତରେ ରେଜଲ୍ଟ ପ୍ରକାଶ କରିବାକୁ ସେମାନେ ଧାର୍ଯ୍ୟ କରୁଛନ୍ତି। କାହିଁକିନା ବର୍ତ୍ତମାନ ଦେଖିବା ଯୋଉ ମାର୍ଚ୍ଚ 1ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଏ ଯୁକ୍ତ ଦୁଇ ପରୀକ୍ଷା ହେଇଥିଲା, ଯେଉଁଥିରେ କି ରାଜ୍ୟର 1145ଟି ପରୀକ୍ଷା କେନ୍ଦ୍ରରେ ପାଖାପାଖି 3 ଲକ୍ଷ 3.5 ଲକ୍ଷ ଛାତ୍ରଛାତ୍ରୀ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଭୋକେସନାଲ ବର୍ଗରେ ପରୀକ୍ଷା ଦେଇଛନ୍ତି। ତ ଯେହେତୁ ନାମଲେଖା ପ୍ରକ୍ରିୟା ମଧ୍ୟ ଆବେଦନ 29 ତାରିଖ ଆରମ୍ଭ ହୋଇଯାଉଛି ଏବଂ ଆଗକୁ ମଧ୍ୟ ଛାତ୍ରଛାତ୍ରୀଙ୍କ ଯୁକ୍ତ ତିନିରେ ମଧ୍ୟ ନାମ ଲେଖାଇବେ ଏବଂ ଜାତୀୟ ସ୍ତରରେ ପରୀକ୍ଷା ଦେବେ, ସେଥିପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ ହେବେ। କିନ୍ତୁ ସବୁଠୁ ନଜର ରହିଛି କଟଅଫ୍ କେତେ ଆସୁଛି, କେଉଁ ବର୍ଗରେ ପିଲା କେତେ ମାର୍କ ରଖୁଛନ୍ତି, ତାପରେ ମଧ୍ୟ ନଜର ରହୁଛି। କାହିଁକିନା ପ୍ରଥମ ପର୍ଯ୍ୟାୟରେ ଯେହେତୁ ବିଜ୍ଞାନ ଏବଂ କମର୍ସ, ସାଇନ୍ସ ଆଣ୍ଡ କମର୍ସର ରେଜଲ୍ଟ ବାହାରିବ। ଚଳିତ ବର୍ଷ ବିଜ୍ଞାନରେ ଦେଖିବା ତାହେଲେ 91,379 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି ବିଜ୍ଞାନ ବର୍ଗରେ। ଏବଂ ତା ସହିତ ବାଣିଜ୍ୟ ବର୍ଗରେ ଦେଖିବା ତାହେଲେ ସର୍ବନିମ୍ନ 23,148 ଜଣ ଛାତ୍ରଛାତ୍ରୀ ବାଣିଜ୍ୟ ବର୍ଗରେ ପରୀକ୍ଷା ଦେଇଛନ୍ତି।
ବିଲକୁଲ ଆଲୋକ, ଏବଂ ଜୁନ୍ 8 ସୁଦ୍ଧା କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ବି ପ୍ରକାଶ ପାଇବ। କିନ୍ତୁ ବର୍ତ୍ତମାନ ପାଇଁ ମେ 30 କିମ୍ବା 31 ତାରିଖରେ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ, ଯୁକ୍ତ ଦୁଇ ରେଜଲ୍ଟ ବାହାରିବା ନେଇ ସୂଚନା ମିଳୁଛି ଏବଂ ଏହାପରେ କଳା ଓ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ବାହାରିବ ବୋଲି ଜଣାପଡ଼ିଛି। ଏବଂ ଆଲୋକ ପ୍ରଧାନ ରହିଥିଲା ଆମ ସହିତ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।